ଜୁହାର। ବର୍ତ୍ତମାନ ଆମେ ଅଛୁ ମୁରିବାହାଲ ବ୍ଲକର ପଙ୍ଗନିଆ ଗାଁରେ। ମୁରିବାହାଲ ବ୍ଲକର ମୁରିବାହାଲ ପଞ୍ଚାୟତର ପଙ୍ଗନିଆ ଗାଁରେ ଅଛୁ ଆଉ ଇ ଗାଁର ଗୋଟେ ଅସୁବିଧା ଦେଖାବାର ଲାଗି ଆଇଛୁ। ଆପଣ ଦେଖିପାରୁଥିବେ, ଏଇ ଜାଗାରେ କିଛି କମ୍ପ୍ଲେନ୍ କରାଯାଇଛି। ସେ କମ୍ପ୍ଲେନ୍ଟା କାଣା ପହଲା ଆପଣମାନଙ୍କୁ ଦେଖାବାର ଲାଗି ଚାହିଁମି। ଏ ଜାଗାରେ ଆପଣ ଦେଖିପାରୁଥିବେ, ଗୋଟେ ବୋରିଂଟେ ରହିଛେ ଆଉ ଇହାଦେ ନୂଆ ରାସ୍ତା କାମ ଚାଲିଛି, ଯେନ୍ ରାସ୍ତା କାମକେ ଏଇଟା ଆସୁଛେ କଣ୍ଟାବାଞ୍ଜିରୁ ମୁରିବାହାଲକେ ସିଧା ହଳଦୀକେ ମାନେ ସଂଯୋଗ କରବା ଲାଗି ଗୋଟେ ରାସ୍ତା ବନା ଯାଉଛି। ଆଉ ଇ ଯେନ୍ ରାସ୍ତା ବନା ଯାଉଛେ, ଇ ସମୟରେ ମାଟି କାମ ବି ହେଇଛେ। ମାଟି କାମ ଦେଖିପାରୁଥିବେ, ଏଇ ଜାଗାରେ ମାଟି ପକା ହେଲା, ତାପରେ ଉପରେ ପିଚୁ ପକାଯାଇଛି। ତ ଇ ସମୟରେ କାଣା ହେଇଛେ ନା, ଦେଖିପାରୁଥିବେ, ଏଇ ଯେନ୍ ବୋରିଂ ରହିଛେ, ଇ ବୋରିଂଟା ରହିଗଲା ନା ପୁରା ଇତାରନୁ ପାଖାପାଖି ଦେଖିଗଲେ 3ରୁ 4 ଫୁଟ ତଲେ ରହିଗଲାନ ଆଉ ଇ ବୋରିଂଟା ପାଟି ହେଇଗଲାନ। ଆଉ ଗାଁର ଲୋକ, ଇ ଯେନ୍ ପଙ୍ଗନିଆ ଗାଁ ରହିଛେ, ଇ ଗାଁର ଲୋକ ଇ ଗୋଟେ ବୋରିଂ ଉପରେ ଇହାଦେ ନିର୍ଭର କରୁଛନ୍। ତ ମାନେ ଇ ଯେନ୍ କାଦ ହଉଛେ ଆଉ ଇହାଦେ ବର୍ଷାର ସିଜନ୍ ଆସିଲାନ ଆଉ ଇ ବର୍ଷାର ସିଜନ୍ରେ ଆପଣ ଦେଖିପାରୁଥିବେ ଯେ ମାଟି କେନ୍ତା ହିସାବେ ଇଆଡ଼କେ ଘରଲି ଘରଲି କରି ଇଆଡ଼କେ ପଲେଇ ଆସୁଛି। ତ ଇ ଯେନ୍ ଗୋଟେ ଅସୁବିଧା ରହିଛି, ଇଥିର୍ ଲାଗି ବୋଲିକରି ଇ ଗାଁର ଲୋକ ପାଣି ବି ଖାଇ ନେଇ ପାରବା ଠିକ୍ ହିସାବେ। ଯେହେତୁ ଇ ଗାଁରେ ଦୁଇ ଚାରିଟା ବୋରିଂ ଅଛେ, କିନ୍ତୁ ଇ ଯେନ୍ ବୋରିଂ ରହିଛି, ଇ ମୁଖ୍ୟତଃ ଇ ବୋରିଂ ଖାସ କରି 30ରୁ 35 ଘର ଇ ଗୁଟେ ବୋରିଂ ଉପରେ ଡିପେଣ୍ଡ କରସନ୍, ଯେନ୍ମାନେ କି ଆମକେ କଲ୍ କଲେ ଆଉ ଡାକଲେ ଯେ ଆମର ଇ ଅସୁବିଧାକେ ବି ଥରେ ନିହାତି ଭାବରେ ଦେଖନ୍ ବୋଲିକରି। ତ ଦେଖିପାରୁଥିବେ, ଇଧର ପାଣିକେ ଯିବା ଲାଗି ସିଆଡ଼କେ ବଟେଇ ଦେଇଛନ୍। ତ ଆମର ସାଙ୍ଗେ ଗାଁର କିଛି ମହିଳାମାନେ ଅଛନ୍, ସେମାନଙ୍କର ସାଙ୍ଗେ ନିହାତି ଭାବରେ ଆମେ ଜାଣବାର ଲାଗି ଚେଷ୍ଟା କର୍ମା। ମା ମାନେ ଯେହେତୁ ଆମର ସାଙ୍ଗେ ଯୋଡ଼ିଛନ୍, ତାଙ୍କର ସାଙ୍ଗେ କଥା ହେମା। ଆପଣଙ୍କର ନାଁ କାଣା?
ଉର୍ବାସୀ ହଂସ।
ଆଚ୍ଛା, ଇହାଦେ ଇ ରାସ୍ତା କାମ ଚଲଲା, ତାପରେ ମାଟି ପକାଲେ ଆଉ ଆପଣଙ୍କର ବୋରିଂ ଇହାଦେ ତୁପି ହେଇଗଲା, କାଣା ଅସୁବିଧା ହଉଛି?
ପାନି ଖାନି ତ ଖାଇବା ପିଇବା ଲାଗି ଅସୁବିଧା ହଉଛେ। ଗାଧା ନେଇ ପାଧା ନେଇ, ଖାଇବା ଲାଗି ପିଇବା ଲାଗି। ଇ ବୋରିଂ ଦି ଆମେ ଏଚ୍ କରୁଛୁଁ, ସେଟା କାଦୁଅ ଚିକଲା ସବୁ ହେଇଯାଇଛେ। ଖାଇବା ପିଇବା ଲାଗି ଆମକେ ପାଏନ୍ ଟିକେ ମିଲୁଛେ ନାଇଁ, କିଛି ନାଇଁ।
ଦେଖିପାରୁଥିବେ ଆଜ୍ଞା, ଏଇଟା ହେଉଛି ମେନ୍ ଅଭିଯୋଗ ତାଙ୍କର କି ଏଇ ଯେ ରାସ୍ତା କାମ କଲା ଠିକାଦାରକେ ହେତ୍କି କିଛି କହିବାର ନାହିଁ। ସମସ୍ତେ ଖାଲି ଗୋଟେ ହିଁ କଥା କହୁଛନ୍ କି ଭାଇରେ, ତୁ ତ ରାସ୍ତା କାମ କଲୁ, ବହୁତ ବଢ଼ିଆ କାମ କଲୁ, ଆମର ଉନ୍ନତିର କାମ ହିଁ କରୁଛୁ। କିନ୍ତୁ ଯଦି ଉନ୍ନତିର କାମ ହଉଛେ ବୋଲେ କାଣା ଜଣେ ଲୋକକୁ ତଲେ ଚାପି ଦିଆହେବା ଆଉ ତାପରେ ଉନ୍ନତିର କାମ କରାଯିବା? ନାଇଁ, ବିଲକୁଲ ନାଇଁ। ଏମାନଙ୍କର ଲାଗି ବି ସୁବିଧା କରିଦେବାର କଥା। ଯେହେତୁ ଏତେ ପରିବାର ଇ ଗୋଟେ ବୋରିଂ ଉପରେ ଡିପେଣ୍ଡ କରୁଛନ୍ ବୋଲେ ଇ ଜାଗାରେ ଗୋଟେ ଛୋଟିଆ ଗାଡ଼ୱାଲଟେ ଯଦି ଦେଇ ଦିଆଯିବା, ଛୋଟ ଗାଡ଼ୱାଲଟେ ଯଦି କରି ଦିଆଯିବା ବୋଲେ ଇ ମାଟି ଘରଲି ବି ନାଇଁ ଯେନ, ଇ ରାସ୍ତା ବି ସେଫ୍ଟିରେ ରହିଲା ଆଉ ତାର ସାଙ୍ଗେ ସାଙ୍ଗେ ଇ ଯେନ୍ ପାଣି ନେବାର ଲୋକ ଏମାନେ ବି ଆରାମସେ ଆସିବେ ଆର୍ ଇ ଜାଗାରେ ପାଣି ନେଇପାରିବେ। ଦେଖିପାରୁଥିବେ, ଏଇଟା ହେଉଛି ଇନର ମାନେ ଦୃଶ୍ୟ। ଯଦି ଇ ଜାଗାକେ ଯିବେ ବୋଲେ, ମୁଁ ଟିକେ ଆଗକେ ପଲେଇ ଯିମି ବୋଲେ ଏଇଟା ପୁରା କାଦ ହେଇଯିବ, ଗୋଡ଼ ଭାସିଯିବା, ପୁରା ଆଠେ ଆଠେ ଡେଙ୍ଗ ପଲେଇ ଯିବା। ତ ଏଇ ଜାଗାରୁ ପାଣି କେନ୍ତା କରି ନେବେ ମହିଳାମାନେ ଯେନ୍ମାନେ ଆଉଛନ୍ ଇନ ଗାଧବାର୍ ଲାଗି? ଯେନ୍ମାନେ ଆସୁଥିଲେ ଗାଧବେ କେନ୍ତା କରି? ଏ ଜାଗାତେ ଗାଧବାର୍ ଲାଗି ଆସିବେ କି ଇନ ମାଛ ଧରବାର୍ ଲାଗି ଆସିବେ, କାଦ ଖେଲବେ ଏଇ ଜାଗାତି? ତ ଆପଣମାନେ ଏଇ ଜିନିଷକେ ବିଚାର କରବାର୍ ଲାଗି ପଡ଼ବା। ତ ଯେନ୍ ଆଜ୍ଞା ଏଇ ଜିନିଷକେ ବନେଇଛନ୍, ଆମେ ଅନୁରୋଧ କରୁଛୁ ତାଙ୍କୁ କି ଏଇ ଗାଁକେ ଥରେ ଆସୁନ୍ ଆଉ ଇନ କମ୍ ସେ କମ୍ ଗୋଟେ ଛୋଟ ଗାଡ଼ୱାଲଟେ ଦଉନ୍। ଯେନ୍ ଗାଡ଼ୱାଲ ଦେବେ ବୋଲେ ମାଟିଟା ଛେକି କରି ସିଆଡ଼େ ରହିବା ଆଉ ଏମାନେ ଏଇ ପାଣିକେ ଭଲ ଭାବେ ୟୁଜ୍ କରିପାରିବେ। ତ ଆଉ ବି ମା ମାନେ ଅଛନ୍, ତାଙ୍କୁ ଟିକେ ପଚାରମା। କାଣା ହଉଛି ବଡ଼ ମା, ତମ ନାଁ ଟିକେ କହ ତ, କାଣା ତମ ନାଁ?
ବୁଝଲେ, ଖାଇବାକେ ପାଏନ୍ ନାଇଁ, ଗାଧବାକେ ପାଏନ୍ ନାଇଁ। ହଁ, ଆମେ ଏଟା 10 ଘରେ ବାରି ଖାଉଛୁ। ସେ ବସ୍ତି ପରା ପାଲି ଗୁଟେ ଅଛି, ସେ ପାଲି 20, 30 ଘରେ ଖାଉଛନ୍। ହଇ ହଇ।
ଦେଖିପାରୁଥିବେ, ମୁଖ୍ୟତଃ ଅଭିଯୋଗ ରହୁଛି ତାଙ୍କର ସମସ୍ତଙ୍କର ପାଣି ନେବାତି। କାଣା ଅସୁବିଧା ହଉଛି ମା?
ଖାଇବାର୍ ଲାଗି ପାଏନ୍ ଅସୁବିଧା ହଉଛେ, ଗାଧୁଥିନୁ ଅସୁବିଧା ହଉଛେ। 35, 30 ଘର୍ ଖାଉଛୁଁ ଆମେ ପାଏନ୍। ଇନୁ ଆମ୍କେ ଗାଡ଼ିଆଲ୍ ଗୁଟେ ଦଉ ଆରୁ ଭଲ୍ସେ ବୋରିଂକେ ଉଞ୍ଚା କରି କରି ସବୁ ସୁବିଧା କରିଦଉ। ଆମେ କେନ୍ତା କର୍ ଖାଏମୁ, କେନ୍ତା କର୍ ପାଏନ୍ ନେମୁ, କେନ୍ ଗାଧବାର୍ ଲାଗି କେନ୍ତା କର୍ମୁ ଆମେ? ସବୁ ଆମ୍କେ ଅସୁବିଧା ହେଇଯାଉଛେ। ଇଟା ଯେନ୍ତା କରି ବି ଆମ୍କେ ବନେଇ ଦଉ।
ଆଚ୍ଛା, ଏଟାକେ ନେଇକରି କାହାକେ ଅଭିଯୋଗ କଲ ନା?
ନାଇଁ କରବାର୍।
ସେ ଠିକାଦାରକେ କହିଥିଲ?
ଠିକାଦାରକେ କହିଥିଲେ ଯେ ହଁ କର୍ମି କର୍ମି ବଏଲାରୁ ପଛେ କର୍ମି ରୋଡ଼ 2 ମାସ ହେଇଗଲାନ।
ବନ୍ଦ। ହେଇଗଲାନ ଏଟା ଏନ୍ତା ହେଇକରି ପଡ଼ି? ମାନେ ଆପଣ ମନେ ରଖୁନ୍, 2 ମାସ ହେଇଗଲାନ ଏମାନେ କମ୍ପ୍ଲେନ୍ କରି କରି, କିନ୍ତୁ ଇ ଜାଗାଟା ଏନ୍ତା ହିସାବେ ପଡ଼ି ରହିଛି। ତ ଆମେ କହିଦେବାର୍ ଲାଗି ଚାହୁଁଛୁ, ଠିକାଦାର ଆଜ୍ଞା, ଆପଣ ଯେନ୍ କାମ କରୁଛନ୍, କାମ କରୁନ୍ ଆପଣ, କାମକେ ଆମେ କିଛି ନାଇଁ କହେବା, କିନ୍ତୁ ଆପଣ ଯଦି କାମ କରୁଛନ୍ ଆର୍ ଅଲଗା ଲୋକର ଉପରେ ମାଡ଼ବେ ଆଉ ସେ କାମକେ ଠିକ୍ ଠାକ୍ କରବେ ବୋଲେ କେବେ ହେଇ ନାଇଁ ପାରେ। ତ ଏଇ ଗାଁର ଯେନ୍ ଗୋଟେ ଅବହେଳିତ ହିସାବେ ପଡ଼ି ରହିଛି ଏଇ ବୋରିଂଟା ଇହାଦେ, ତ ଏଟାକେ ଠିକ୍ କରବାର୍ ଲାଗି ହେଲେ ବୋରିଂରୁ ପାଣି ବି ବଢ଼ିଆଟା ବାହାରୁଛି, ଯଦି ମାଟି ଏନ୍ତା ହିସାବେ ପାଟି ହେଇକରି ରହେବା ବୋଲେ ଦିନେ ଦିନେ କରି ଏଇ ବୋରିଂ ବି ଖରାପ ହେଇଯିବା। ସୋ ସେଥିର୍ ଲାଗି ଆପଣ ଜଲ୍ଦିରୁ ଜଲ୍ଦି ଚେଷ୍ଟା କରୁନ୍ ଯେ ଏଇ ଗାଁର ଲାଗି କମ୍ ସେ କମ୍ ଏଟା ଗାଡ଼ୱାଲଟେ କରିଦେଇକରି ଏଇ ଗାଁକେ ମାନେ ପାଣି ଟିକେ ଯୋଗେଇ ଦେବା ଲାଗି, ଆପଣଙ୍କର ଲାଗି ବୋଲିକରି ଏଇ ଗାଁର ଲୋକ ପାଣି ଟିକେ ପାଇ ନାଇଁ ପାରବା। ସୋ ସେଥିର୍ ଲାଗି ଏଇଟା ଯେନ୍ ରହିଛେ ମୁରିବାହାଲ ବ୍ଲକ ମୁରିବାହାଲ ପଞ୍ଚାୟତର ପଙ୍ଗନିଆ ଗାଁ, ଏଇ ଗାଁକେ ନିହାତି ଭାବରେ ଆପଣ ଧ୍ୟାନ ଦେବେ। ଆଉ ଇଟାକେ ନେଇକରି ସାଧାରଣ ଯେନ୍ ଦର୍ଶକ ରହିଛନ୍, ସେମାନେ କାଣା ଭାବୁଛନ୍, ନିହାତି ଭାବରେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଇହାଦେ ମୁରିବାହାଲର ସମିତି ସଭ୍ୟ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ କଥା ହେମା ଆଉ ଜାଣମା ଯେ ଇ ଅସୁବିଧା ବିଷୟ। ଆଜ୍ଞା, ଇହାଦେ ଆପଣଙ୍କର ବୋରିଂ ଗୋଟେ ରହିଛେ, ସେ ବୋରିଂକେ ମାନେ ରାସ୍ତା କାମ ହେଲାକେ ପାଟି ଦିଆଯାଇଛି, କାଣା କହିବେ ତାର ଉପରେ?
ଏ ଜିନିଷଟା ସାର୍ ମୁଇଁ ଜେକେ କହିଛେଁ, ଠିକାଦାରକେ ବି ଫୋନ୍ ମାଧ୍ୟମରେ ଜଣେଇଛେଁ ଯେ ଆଜ୍ଞା, ମୋର ଏଇଟା ଗାର୍ଡ଼ୱେଲ୍ ଗୋଟେ ନିହାତି ଦରକାର, ଆଉ ଆମର ମନ୍ଦିର ଅଛେ, ମନ୍ଦିରକେ ବି ପାଟି ହେଇଯାଇଛେ, ସେନେ ଗୋଟେ ମନ୍ଦିର ବନେଇଦେବେ, ଆଉ ଏ ଗାର୍ଡ଼ୱେଲ୍ ଗୋଟେ ଅତି ଏମର୍ଜେନ୍ସି ଦରକାର। ଦେଖୁ ଦେଖୁ ଆଜିକେ ବର୍ଷା ଯେତେବେଲେ ହେଇଗଲା, ବୋରିଂଟା ପୁରା ପାଟି ହେଇଗଲା। ଖରାଦିନିଆ ତ ଯାଇତେ କରି ସଟପଟ କରି ଚଲୁଥିଲା, ଇହାଦେ ପୁରା ପାଟି ସମ୍ପୂର୍ଣ୍ଣ ପାଟି ହେବାର ଉପରେ ଯାଉଛେ। ସେଥିର୍ଲାଗି ଅତି ତଦନ୍ତ କରି ବନ ବୋଲିକରି ମୁଇଁ ଜେ ସାଙ୍ଗେ କଥା ହେଇଛେଁ। ସେ ଜେଇ ହଁ କର୍ମା ଯେ ଆଜ୍ଞା, ଗାର୍ଡ଼ୱେଲ୍ ମାନେ ଦେମା ବୋଲିକରି ଏ ବୋଧେ ପର୍ଯ୍ୟନ୍ତ କିଛି ନାଇଁ। ଆର୍ ଗୋଟେ ଯଦି ବର୍ଷା ହେଇଗଲା, ଆମର୍ ଗାଁ ଲୋକ ଉପବାସରେ ରହିଯିବେ। ଜୀବନ ଗଲା ପରେ ପାଣି ଲାଗି ଜୀବନ ଆଜ୍ଞା। ରୋଡ଼ କଲେ କାଁ କରିବେ, କିଏ ଚାଲବା? ପାଣି ଲାଗି ମରିଗଲେ ଲୋକ।
ଆଜ୍ଞା, ଦେଖିପାରୁଥିବେ, ଏଇଟା ହେଉଛି ମୁଖ୍ୟ ପ୍ରୋବ୍ଲେମ୍। ଆଚ୍ଛା, ଆପଣ ଇଟା ଇ ଗାଡ଼ୱାଲକେ ନେଇକରି ଆପଣ ନିଜର ତରଫରୁ ଆର୍ ମାନେ ପ୍ରଶାସନିକ ଲେଭେଲରେ କାହାକେ କହିଛନ୍?
ଅନ୍ୟମାନଙ୍କୁ ନେଇ କହିବାର।
ବ୍ଲକରେ କାହାକେ କହିଛନ୍?
ବ୍ଲକରେ ନେଇ କହିବାର ସାର୍।
ଯେ ଏଟା ଠିକା କରୁଥିଲେ ସେମାନଙ୍କୁ କହିଛନ୍ ଆଉ ଜେଇକେ କହିଛନ୍। ଦେଖିପାରୁଥିବେ, କମ୍ପ୍ଲେନ୍ ହେଇସାରିଛି ଅଲରେଡ଼ି, କିନ୍ତୁ ସେମାନେ ଟୋଟାଲି ଧ୍ୟାନ ଦେବା ଟୋଟାଲି। ତ ଆମେ ଚାହୁଁଛୁ ସେମାନେ ଧ୍ୟାନ ଦଉନ୍ ଇତାର ଉପରେ ଆଉ ଏଟାକେ ଜଲ୍ଦିରୁ ଜଲ୍ଦି ଠିକ୍ କରୁନ୍। ଯଦି ଆଗାମୀ ଦିନରେ ଯଦି ଏଇଟା ଠିକ୍ ନାଇଁ କରାଯାଉଛି ବୋଲେ ଆପଣ କାଣା କରବା ଲାଗି ଭାବୁଛନ୍?
ଯଦି ଇ ଜିନିଷଟା ଅତି ଏମର୍ଜେନ୍ସି ଯଦି ନାଇଁ ବନାଲେ ଆଜ୍ଞା, ଆମେ ରାସ୍ତାକେ ଯେତେବେଲେ ତ କଟିଯିବା, ବୋରିଂଟା ପାଟି ହେଇଯିବା, ସମସ୍ତେ ଆମେ ବ୍ଲକରେ ଅନଶନ କର୍ମା।